ଆଜ୍ଞା ନମସ୍କାର। ଆଜ୍ଞା, ଅନେକ ଟାଇମ୍ରେ ଆମର ନିଜର ଲୋକମାନେ କୁହନ୍ତି, ତୁମେ ଆମକୁ ଭୁଲି ଯାଉଛ। ହଁ ଆଜ୍ଞା, ଆପଣମାନେ ବି ଶୁଣିଥିବେ, ମୁଁ ବି ଅନେକ ଟାଇମ୍ରେ ଏଇ କଥାଟା ଶୁଣିଛି। ତ ସେଇଥିପାଇଁ ଏ ଭିଡ଼ିଓଟା ଖାସ କରି ବନେଇଲି। ଆଜ୍ଞା, ନିଜର ଲୋକ ଯାହାକୁ ଆମେ ଆମ ନିଜ ଭାବୁ ଏଇ ମନରୁ, ଏଇ ହୃଦୟରୁ, ସେମାନେ ଏପରି ଭାବରେ ଆମ ସହିତ ସଂଶ୍ଳିଷ୍ଟ ହୋଇଯାଆନ୍ତି, ଆମ ମନ ଭିତରେ ଏପରି ଭାବରେ ଛାପ ପକାନ୍ତି, ଭୁଲିବା ତ ଦୂରର କଥା, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ସବୁ କଥା ମନେ ପଡ଼େ। ହଁ ଆଜ୍ଞା, ମୁଁ ଆଜି ବି କହୁଛି ଏଇଠି ବସିକି, ମୁଁ ଯାହାଙ୍କୁ ବି ନିଜର ବୋଲି ଭାବିଛି, ମୁଁ କେବେ ଭୁଲିଛି ବୋଲି କହିପାରିବିନି। ତାଙ୍କର ପ୍ରତ୍ୟେକଟି କଥା ମୋର ମନେ ପଡ଼େ ସଦାବେଳେ, ପ୍ରତି ମୁହୂର୍ତ୍ତରେ ମନ ଆଇନାରେ ମୁଁ ଦେଖେ, ମୋର ଅତି ପାଖରେ ଅଛନ୍ତି, ମୋତେ ସାହସ ଦେଉଛନ୍ତି, ମୋ ସହିତ କଥା ହେଉଛନ୍ତି, ଏଇ ଫିଲିଙ୍ଗସଟା ମୋତେ ଆସେ। ତେଣୁ ଭୁଲିବା ତ ଦୂରର କଥା, କେବେ ତ ଭୁଲି ହିଁ ନାହୁଁ ଆମେ ମନରୁ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହି ରଖିବି, ଯାହାଙ୍କ ପ୍ରତି ଯାହାଙ୍କର ସ୍ନେହ ଅଛି, କେବେ ଭୁଲି ହୁଏ ନା ଆଜ୍ଞା। ଆମେ ଫୋନ୍ କରୁ କିମ୍ବା ନ କରୁ, ଚାହେ ମାସେ ହେଇଯାଉ, ବର୍ଷେ ହେଇଯାଉ, ଦେଖା ହଉ ନ ହଉ, କିନ୍ତୁ ନିଜର ବୋଲି ଯାହାକୁ ଥରେ ଆମେ ଆମ ମନ ଭିତରେ ଆପଣେଇ ନଉ, ଆମ ହୃଦୟ ଭିତରେ ଆପଣେଇ ନଉ, ତାହା କେବେ ଭୁଲି ହୁଏ ନା। ହଁ ଆଜ୍ଞା, ତେଣୁ ମନ ଦୁଃଖ କରିବାର କାହାରି ନାହିଁ। ଏଇ ମନ ଏମିତି ଏକ ଜିନିଷ, ସେ କେବେ କୌଣସି ଜିନିଷକୁ ଭୁଲି ପାରେ ନା, ଭୁଲିବାର କେବଳ ଅଭିନୟ କରେ। ଯଦି ବା ଆମେ କହୁ ନା ଆପଣଙ୍କ କଥାଟା ତାମାନେ ପୁରାପୁରି ସତ ନୁହେଁ, ଲୋକମାନେ ଭୁଲିବାର ଅଭିନୟ କରନ୍ତି। ହଁ ଆଜ୍ଞା, ଯିଏ ଯାହାକୁ ମନରୁ ଭଲ ପାଆନ୍ତି କିମ୍ବା ନିଜର ବୋଲି ସ୍ନେହ ଆଦର କରନ୍ତି, ତାଙ୍କୁ କେବେ ବି ଭୁଲି ପାରନ୍ତି ନାହିଁ। ତାଙ୍କର ପ୍ରତ୍ୟେକଟି କଥା ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମନରେ ଆସିଯାଏ ଏବଂ ଆମର ପ୍ରେରଣା ହୁଏ। ହଁ ଆଜ୍ଞା, ଜୟ ଜଗନ୍ନାଥ।